ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Samarjit Sen Vlogs. ତ ଯେମିତିକି ଆଜି 5:38ରୁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ 3:30ରୁ ଉଠିକି ଡଙ୍ଗା ଭସେଇବା ପାଇଁ ଯାଉଛୁ। ତ ତଥାପି ଅବି ଯାଏଁ ବହୁତ ଭିଡ଼ ବି ହେଇସାରିଛି, ବହୁତ ମଜା ବି ଲାଗୁଛି। ତ ବାଲିଯାତ୍ରା ଯେହେତୁ ଆଜିଠୁ ଷ୍ଟାର୍ଟ, ସେଥିପାଇଁ ଭିତରେ ସବୁ କାମ ଚାଲିଛି। ତାଙ୍କର ଷ୍ଟଲ୍ ଫଲ୍ ସବୁ ଠିକ୍ଠାକ୍ ସଜାଉଛନ୍ତି।
କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ।
ତ ଫାଇନାଲି 2 ବର୍ଷ ପରେ ବାଲିଯାତ୍ରା ଗ୍ରାଉଣ୍ଡରେ ଆସିଗଲୁ। ବିଶ୍ୱାସ ବି ହେଉନି ମୁଁ ଆସିଛି ବୋଲି। ତ କେତେ ଗାଡ଼ି ଫାଡ଼ି ସବୁ, ଲୋକମାନେ ଯିବା ଆସିବା, ଡଙ୍ଗା ଭସିବା ବୋଧେ ଲାଗୁଛି ରାତି 12ଟା ପରଠୁ ଷ୍ଟାର୍ଟ ହେଇସାରିଛି।
ଷ୍ଟେଜ୍ ବି ଅଛି ଏଇଠି, ସବୁ ଓଡ଼ିଆ ସିଙ୍ଗର ମାନେ ଆସିବେ। ତ ଦେଖନ୍ତୁ, ନଈ ପାଖରେ କେତେ ଭିଡ଼। ଏଠି ଘୋଡ଼ାମାନେ ବି ଆସିଛନ୍ତି। ଘୋଡ଼ା। ନଈ ପୁରା ଚମକୁଛି ଏତେ ରାତିରେ, ଦେଖୁଥିବେ। ଦେଖୁଥିବେ କେତେ ଡଙ୍ଗା ଏଇଠି ଭସେଇ ସାରିଛନ୍ତି ଅଲରେଡ଼ି। Night view.
ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର ଡଙ୍ଗା। କି ଭିଡ଼! ତ ଏଇଠି ଆମ ଡଙ୍ଗା ସଜା ହେଉଛି, ଗୁଡୁନ ସଜାଉଛି, ଡେକୋରେଟ୍ କରୁଛି। ତା ଦାଢ଼ି ଦେଖୁଥିବେ କେତେ ବଡ଼ ବଡ଼। ତ ଡଙ୍ଗା ପୁରା ରେଡ଼ି କରିସାରିଛନ୍ତି ଆମର ହିରୋ। ତ ଫାଇନାଲି ବୋଟ୍ ଆମର ପୁରା ସଜା ହେଇକି ରେଡ଼ି ହେଇସାରିଛି। ତ ଆଜି ୟାଙ୍କର ଗ୍ରହଣ ପାଇଁ ଏଇସବୁ ପାଲା ହେଉଛି ଏତେ ସକାଳୁ।
ତ ଏଇଟା ଆଉ ଗୋଟେ ଡୁପ୍ଲିକେଟ୍ ଜହ୍ନ ବେଲୁନରେ ତିଆରି ହେଇଛି। ଏପଟେ ଗୋଟେ, ଏଇଟା ରିଅଲ୍। ଡଙ୍ଗା ଭସା ସରିଲା? ହଁ, ସରିଗଲା। ଫାଇନାଲି ଏତେ ଭିଡ଼ ଭିତରେ ଆମ ଡଙ୍ଗା ଭସା ସରିଗଲା। ଅବିକା ଯାଉଛୁ, ଫେର ରିଟର୍ନ କରୁଛୁ ଘରେ।
ବଡ଼ ଡଙ୍ଗା ସେମାନେ ବୋହି ବୋହି ନେଉଛନ୍ତି, ମାନିବାକୁ ପଡ଼ିବ। ନ୍ୟୁ ହଷ୍ଟେଲ 2022। ଦେଖନ୍ତୁ ଆମର କଟକର ବାଲିଯାତ୍ରାର ବୋଇତ। ତ ଅବିକା ଆମେ ଡଙ୍ଗା ଭସେଇକି ଯାଉଛୁ ଗଡ଼ଗଡ଼ିଆ ମନ୍ଦିର ଦର୍ଶନ କରିବାକୁ। ତ ବହୁତ ଭିଡ଼ ହେଇଛି, ଆମେ ଭାବିଲୁ ବ୍ୟାକ୍ ଗେଟ୍ରୁ ଏଣ୍ଟ୍ରି କରିବୁ।
ତ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁ। ହର ହର ମହାଦେବ। କେତେ ଭିଡ଼!
ଏତେ ବଡ଼ ଲାଇନ୍ ଲାଗିଛି ମନ୍ଦିର ଯିବା ପାଇଁ।
ତ ଅବିକା ମନ୍ଦିର ଦର୍ଶନ, ଡଙ୍ଗା ଭସା ସବୁ ସରିଲା। ତ ଅବିକା ଫେରେ ଆମେ ଆମ ଘରେ ରିଟର୍ନ କରିବୁ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।